ଝାଡ଼ଖଣ୍ଡ ରାଜ୍ୟପାଳଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହେମନ୍ତଙ୍କ ସରକାରୀ ବାସଭବନରେ ବସିଥିବା ଜେଏମ୍ଏମ୍ ବିଧାୟକ ଦଳ ବୈଠକ ପରେ ସେ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ପାରନ୍ତି। ଆଉ ଦୀର୍ଘ 30 ଘଣ୍ଟା ଧରି ନିଖୋଜ ରହିବା ପରେ ହେମନ୍ତ ସୋରେନ କେଉଁଠି ଅଛନ୍ତି, ଏ ପ୍ରଶ୍ନରେ ରାଜ୍ୟପାଳ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ। ଶାସକ ଜେଏମ୍ଏମ୍ ଦଳ ରାଜ୍ୟରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା କହିଥିଲେ ରାଜ୍ୟପାଳ ରାଧାକ୍ରିଷ୍ଣନ। ଏହା ସହିତ ହେମନ୍ତ ସୋରେନଙ୍କୁ ନେଇ ତାଙ୍କ ପାଖରେ କୌଣସି ସୂଚନା ନଥିବା କହିଥିଲେ। ସେପଟେ ବିଳମ୍ବିତ ମଧ୍ୟରାତ୍ରିରେ ରାଞ୍ଚି ଫେରିବା ପରେ ଜେଏମ୍ଏମ୍ ବିଧାୟକ ଏବଂ ମେଣ୍ଟର ଅଂଶୀଦାର ଦଳଙ୍କ ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ ସୋରେନ। ବୈଠକରେ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ମଧ୍ୟ ଉପସ୍ଥିତ ରହିଥିଲେ। ସେପଟେ ଆସନ୍ତାକାଲି ଦିନ 1ଟାରେ ସେ ଇଡି ଅଧିକାରୀଙ୍କ ସମ୍ମୁଖରେ ନିଜ ବୟାନ ରେକର୍ଡ କରାଇବେ ବୋଲି ଚିଠି ଲେଖି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଜଣାଇଛନ୍ତି ହେମନ୍ତ ସୋରେନ। ଇଡିର ଅଧିକାରୀମାନେ ଅଧିକ ରାଜନୈତିକ ପ୍ରଶ୍ନ ପଚାରି ସରକାରରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା ଚିଠିରେ ଅଭିଯୋଗ କରିଛନ୍ତି।